ହେଲି ନୃତ୍ୟଗୁରୁ ଭାନୁପ୍ରିୟା ଖଟୁଆ। ଏଇ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଆଜି ସିକିଏମ୍ ର ଯେଉଁ କମ୍ପିଟିସନ୍ ଚାଲିଥିଲା, ମୁଁ ତା ଦେହରେ ନୃତ୍ୟରେ ଭାଗ ନେଇଥିଲି। ତା ଦେହରେ ଦଶାବତାର ନୃତ୍ୟ ପରିବେଷଣ କଲି। ମୋ ପିଲାମାନେ ବି ତା ଦେହରେ ନୃତ୍ୟ ପରିବେଷଣ କରିଥିଲେ। ଆମେ ଆଜି ବହୁତ ଖୁସି ଅଛୁ। ଯାହା ହଉ, ଇଏ ଗୋଟେ ନୂଆ ପ୍ରୟାସ। ସମସ୍ତେ ବହୁତ କିଛି, ସମସ୍ତେ ବି ଭାଗ ନେଇଥିଲେ ଆଉ ସମସ୍ତଙ୍କ ପାଇଁ ବି ମୁଁ ବହୁତ ଖୁସି ଅଛି। ଆମେ ଆଜି ଭାଗ ନେଇଥିବାରୁ ଯେଉଁ ମୂର୍ଚ୍ଛନା ତରଫରୁ ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ସଂଯୁକ୍ତା ଦାସ, ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଜି ଯେଉଁ ସରକାରଙ୍କ ତରଫରୁ ସିଟିଏମ୍ଏସ୍ର ହେଉଥିଲା ଅଡ଼ିସନ୍, ସେଥିରେ ଆମେ ମୂର୍ଚ୍ଛନା ତରଫରୁ ଭାଗ ନେଇଥିଲୁ। ସେଥିରେ ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦରୁ ଆମେ କରିଥିଲୁ। ଆମର ଟୋଟାଲ୍ ଟିମ୍ ଆମେ ଏଇ ପରଫର୍ମାନ୍ସଟା ଦେଇଥିଲୁ ଆଉ ଆମେ ସେଥିରେ ଭାଗ ନେଇକି ମୂର୍ଚ୍ଛନା ତରଫରୁ ବହୁତ ଖୁସି ଅଛୁ। ଧନ୍ୟବାଦ।
ମୁଁ ଜାହ୍ନବୀ ମହାନ୍ତି, ଡିଷ୍ଟ୍ରିକ୍ଟ କଲଚରାଲ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୃତ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା, ଆମେ ମୂର୍ଚ୍ଛନା ଚ୍ୟାନେଲ୍ ତରଫରୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲୁ।
ଆମେ ସେଥିରେ ଜୟଦେବଙ୍କ ରଚିତ ଦଶାବତାର ପରିବେଷଣ କରିଥିଲୁ। କେନ୍ଦ୍ରାପଡ଼ା ଜିଲ୍ଲାର ଛୋଟ ଛୋଟ ପ୍ରତିଯୋଗୀମାନଙ୍କୁ ଏବଂ ସେମାନଙ୍କର ଅନୁଷ୍ଠାନର ନୃତ୍ୟଗୁରୁମାନେ ତାଙ୍କ ପଛରେ ଲାଗି ସେମାନଙ୍କୁ ଉପରକୁ ଉଠାଇବା ପାଇଁ ଯେଉଁ ପ୍ରୟାସଟି କରାଯାଇଛି, ସେସବୁକୁ ଦେଖି ଏବଂ ସେଥିରେ ଅଂଶଗ୍ରହଣ କରି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ବହୁତ ବହୁତ ଖୁସି।